18 ତାରିଖ ସାରା ରାଜ୍ୟରେ ବ୍ଲକ ଅଫିସ ସାମ୍ନାରେ ଧାରଣା ଦିଆଯାଉଛି। ଅନୁରୂପ ଭାବେ ଭଦ୍ରକ ବ୍ଲକ ଘେରାଉ କରାଯାଉଛି 18 ତାରିଖ ଶୁକ୍ରବାର ଦିନ। ଭଦ୍ରକର ସମସ୍ତ ଜନସାଧାରଣଙ୍କୁ, ଭଦ୍ରକ ନିର୍ବାଚନ ମଣ୍ଡଳର ବ୍ଲକ ଅଧୀନର ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଭଦ୍ରକ ବ୍ଲକ ଘେରାଉ ଆମେ 10ଟା ବେଳେ କରୁଛୁ। 10ଟା ବେଳେ ସମସ୍ତେ ପାର୍ଟି ଅଫିସକୁ ଆସିବେ। ଏଠୁ ପଦଯାତ୍ରା କରି ଆମେ ବ୍ଲକ ଘେରାଉ କରିମୁ। ବ୍ଲକ ଘେରାଉ କରିବାର ଏକମାତ୍ର କାରଣ ଯେ ଭଦ୍ରକ ବ୍ଲକରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ଚାଲିଛି, 15%ରୁ ଆରମ୍ଭ କରି 50% ପର୍ଯ୍ୟନ୍ତ ପିସି କାରବାର ଚାଲିଛି, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଚାଲିଛି, କାର୍ଡ଼ରେ ବ୍ୟାପକ ଦୁର୍ନୀତି ଚାଲିଛି। ଆପଣମାନେ ବିଗତ ଦିନରେ ଦେଖିଥିବେ, ମା ଭଦ୍ରକାଳୀଙ୍କ ମନ୍ଦିରରେ ଯେଉଁଭଳି ପାଚେରୀ ଗଡ଼ିଗଲା, ଯେଉଁଭଳି ଏରଡ଼ାରେ ସ୍କୁଲର ପାଚେରୀ ଗଡ଼ିଗଲା, ଯେଉଁଭଳି ଭାବରେ ଆପଣ ଭଦ୍ରକ ବ୍ଲକରେ ଦେଖିଥିବେ ଗୋଟେ ଯେମିତି ମଦର ହାଣ୍ଡିଶାଳ ସାଜି, ଯେଉଁଭଳି ଭାବରେ ବସିକି ସେଠି ବ୍ଲକ ଚେୟାରମ୍ୟାନଙ୍କର ରିପ୍ରେଜେଣ୍ଟେଟିଭ୍ ଓ ତାଙ୍କର ଦଳୀୟ କର୍ମୀମାନେ ବିଡ଼ିଓଙ୍କ ପାଖରେ ବସି ଯେଉଁଭଳି ଭାବରେ ଦଳୀୟ ଅଫିସ୍ କରୁଛନ୍ତି, ତା ବିରୁଦ୍ଧରେ ଆଜି କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନେଇଛି, ବ୍ଲକ ଘେରାଉ କରିବ ଆଉ ଜନସାଧାରଣମାନଙ୍କୁ ସଚେତନ କରିବ। ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଭଦ୍ରକ ବ୍ଲକ ଜନସାଧାରଣମାନଙ୍କର, ସାଧାରଣ ଲୋକମାନଙ୍କର, କିଛି ମୁଷ୍ଟିମେୟ ବିଧାୟକଙ୍କର ଦଲାଲମାନଙ୍କର ନୁହେଁ। ଆଉ ସେଠି ଯେଉଁଭଳି ଭାବରେ କାରବାର କରୁଛନ୍ତି, ସେ କାରବାରକୁ, ସେ ଦୁର୍ନୀତିଗ୍ରସ୍ତ ସରକାରକୁ ଓ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ତାଙ୍କୁ ବିରୋଧ କରାଯିବ। ଆଉ ବ୍ଲକ ଘେରାଉ କରି ସେଦିନ ଆମେ ବିଡ଼ିଓଙ୍କୁ ଘେରିବୁ। ବିଡ଼ିଓଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ ଯେ ଆପଣ ସରକାରୀ ଅଫିସର, ସରକାରରୁ ଦରମା ପାଉଛନ୍ତି ନା ମୁଷ୍ଟିମେୟ ବିଧାୟକଙ୍କର ଦଲାଲମାନଙ୍କ ପାଖରୁ ଦରମା ପାଉଛନ୍ତି? ତାଙ୍କ ସହିତ ବସି ଏଠି ଆପଣମାନେ କରୁଛନ୍ତି କ'ଣ?
ଜନସମର୍ଥନ ରହିବ ବୋଲି ଆଶା କରୁଛନ୍ତି?
ଜନସମର୍ଥନ ନିଶ୍ଚିତ ଭାବରେ ରହିବ। ଆମେ କଂଗ୍ରେସର ସମସ୍ତଙ୍କୁ ଡାକିଛୁ ଯିବା ପାଇଁ। ଆଉ ଯେତେବେଳେ ଆମେ ଜନସାଧାରଣ ମାନଙ୍କ ପାଇଁ ଲଢ଼ୁଛୁ, ଯେଉଁମାନେ ଗରିବ ଖଟିକିଆ ଲୋକମାନଙ୍କ ପାଇଁ ଲଢ଼ୁଛୁ, ଯେଉଁମାନେ ହିତାଧିକାରରୁ ବଞ୍ଚିତ ହୋଇଛନ୍ତି ତାଙ୍କମାନଙ୍କୁ ଲଢ଼ୁଛୁ, ଯେତେବେଳେ ସେମାନେ ଜାଣିବେ ଆମେ ତାଙ୍କ ପାଇଁ ଲଢ଼ୁଛୁ, ସେମାନେ ନିଶ୍ଚିତ ଭାବରେ ଆମ ସହିତ ସହଯୋଗ ଆଗାମୀ ଦିନରେ କରିବେ।